ସିନ୍ଧୁ ନଦୀରେ ମାତ୍ର କିଛି କ୍ଷଣରେ ତିଆରି ହେଲା ବ୍ରିଜ୍। ହୁଏତ ଏକଥାକୁ ଆପଣ ସହଜରେ ଗ୍ରହଣ କରିନପାରନ୍ତି, କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ସନ୍ଦେହ ମୋଚନ ହେବ ନିଶ୍ଚିତ। ଭାରତୀୟ ସେନା ଇଂଜିନିୟର୍ସ କେମିତି ଲଦାଖ ସେକ୍ଟରରେ ସିନ୍ଧୁ ନଦୀ ଉପରେ କରିଛନ୍ତି ଫ୍ଲୋଟିଂ ବ୍ରିଜ୍, ମାନେ ଭାସମାନ ପୋଲ। ଭିଡ଼ିଓରେ ଦେଖାଯାଉଛି ଯେ ଅନେକ ଗାଡ଼ି ବ୍ରିଜ୍ର ସାମଗ୍ରୀ ନେଇ ଆସୁଛନ୍ତି। ଗୋଟିଏ ପରେ ଗୋଟିଏ ଗାଡ଼ି ନଦୀ ଭିତରେ ହିଁ ବ୍ରିଜ୍ ତିଆରି ସାମଗ୍ରୀ ଅନଲୋଡ୍ କରି ଚାଲି ଯାଉଛନ୍ତି। ପାଣିରେ ପଡ଼ିବା ପରେ ଏହା ଆପେ ଆପେ ଖୋଲି ଯାଉଛି। କିଛି ସମୟ ମଧ୍ୟରେ ତିଆରି ହୋଇଯାଉଛି ଅସ୍ଥାୟୀ ପୋଲ। ଏ ଭିଡ଼ିଓ ଭାରତୀୟ ସେନା ସେୟାର କରିଛି।